MGNREGS ଓ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ବ୍ଲକସ୍ତରୀୟ ଜନଶୁଣାଣି ଶିବିର। ହିଞ୍ଜିଳିକାଟୁ, 20/2/2024। ହିଞ୍ଜିଳି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାକକ୍ଷରେ 21 ତାରିଖ ବୁଧବାର ଦିନ MGNREGS ଓ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମକୁ ABDO Arun Kumar ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା। ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ସେଠୀ, ଉପାଧ୍ୟକ୍ଷ ସୁନୀଲ ଗନ୍ତାୟତ, ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ କେଦାର ପଣ୍ଡା, ଜିଲ୍ଲା ସୋସିଆଲ ଅଡିଟର ରବୀନ୍ଦ୍ରନାଥ ମଲାଣ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ହିଞ୍ଜିଳି ବ୍ଲକ ଅଧୀନ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହିଥିଲେ। ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ରହିଥିବା ବିଭିନ୍ନ ଦିଗ ଉପରେ APO Anil Kumar ପାଣି ଆର୍ଥିକ 2023-24 ବର୍ଷର ବିବରଣୀ ପାଠ କରିଥିଲେ। ଶ୍ରମିକମାନେ ତାଙ୍କର ପ୍ରାପ୍ୟ କିଭଳି ଆବେଦନ କରିବେ, ତାହାରି ଉପରେ ଆଲୋଚନା ହୋଇଥିଲା। ମନରେଗା କ୍ଷେତ୍ରରେ ହୋଇଥିବା ଜନଶୁଣାଣିରେ ବିଭିନ୍ନ ପ୍ରକାର ଅଭିଯୋଗ ହୋଇଥିଲା। ଶ୍ରମିକମାନଙ୍କୁ ଉପଯୁକ୍ତ ସମୟରେ ପ୍ରାପ୍ୟ ଅହେତୁକ ବିଳମ୍ବ ପାଇଁ ସରପଞ୍ଚମାନଙ୍କ ପାଖରେ ବାରମ୍ବାର ଦାବି ହେବା ସତ୍ତ୍ୱେ ଏହାର ତୁରନ୍ତ ସମାଧାନ ହୋଇ ନ ପାରୁଥିବାରୁ ଉପଯୁକ୍ତ ପ୍ରାପ୍ୟ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ମଞ୍ଜୁର ପାଇଁ ପଞ୍ଚାୟତରାଜ ସଭ୍ୟ ସଭ୍ୟାମାନେ ଆପତ୍ତି ହୋଇଥିଲା। ଏହିଭଳି ଚାରୋଟି ଅଭିଯୋଗ ଉପରେ ତୁରନ୍ତ ତିନୋଟି ଦାବି ଜନଶୁଣାଣିରେ ସମାଧାନ ହୋଇଥିଲା ବେଳେ ଗୋଟିଏ ବିଷୟ ବିଚାରଯୋଗ୍ୟ ରହିଥିବା ସୂଚନା ମିଳିଛି। ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ହିଞ୍ଜିଳି ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା ଓ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା ଉପସ୍ଥିତ ଥିଲେ। ଏଥିସହ ପଞ୍ଚାୟତ ସମିତିର ସମସ୍ତ ଯନ୍ତ୍ରୀ, ଆଞ୍ଚଳିକ ବିଭିନ୍ନ ସରକାରୀ କାର୍ଯ୍ୟାଳୟର ଅଧିକାରୀ, କର୍ମଚାରୀ, ସମସ୍ତ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ, ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ସୁନୀଲ ଗନ୍ତା, ପଞ୍ଚାୟତ ସମିତି ହିଞ୍ଜିଳିକାଟର ଭାଇସ୍ ଚେୟାରମ୍ୟାନ୍ ଅଛି।
ଆଜି
ଆମର ଜନଶୁଣାଣି ହେଇଥିଲା, ଆମର ପ୍ରଧାନ ଆମର NRG କାମର ଜନଶୁଣାଣି ହେଇଥିଲା। ସେଥିରେ ଆଜି ସମସ୍ତ ଏଇଠି ଆସିଥିଲେ। ଆମର କଲେକ୍ଟର, ସବ୍ କଲେକ୍ଟର ଆସିପାରିଲେନି, ତାଙ୍କ ବଦଳରେ ଆସିଥିଲେ। ଆଉ ଆମର ଏ BDO ଥିଲେ, ସମସ୍ତେ ଥିଲୁ ଆମେ, ଅଧ୍ୟକ୍ଷ ଥିଲେ। ଆଉ ଆମର ଏଇଠି ସମସ୍ତେ ଜମା ହେଇଥିଲେ GRS ଆଉ ଆମର ଜିଲ୍ଲା ପରିଷଦ, ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଅନ୍ୟମାନେ ସମସ୍ତେ ଜମା ହେଇଥିଲେ। ଆଜି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ସଭା ସଙ୍ଗ କରାଗଲା।
ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ।
ନମସ୍କାର, ମୋ ନାଁ ଏ ସୁଦର୍ଶନ। ମୁଁ 68 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଅଟେ। ଆଜି ହିଞ୍ଜିଳି ପଞ୍ଚାୟତ ସମିତିରେ ସାମାଜିକ ସମୀକ୍ଷା ବୈଠକ ହେଇଥିଲା। ଉକ୍ତ ବୈଠକରେ ସମସ୍ତ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, GRS, ଆମର ମେଟ୍ ଏ ସମସ୍ତେ ଥିଲେ। ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ନଥିଲେ, ଆମର ଏ BDO ଥିଲେ ଆଉ ସପ୍ଲାଇ ଥିଲେ। ଖାଦ୍ୟ ସୁରକ୍ଷା ବିଷୟ ନେଇକରି ବହୁତ ଚର୍ଚ୍ଚା ହେଲା ଆଉ MGNRG କଥା ମଧ୍ୟ ଚର୍ଚ୍ଚା ହେଲା, ସୋସିଆଲ ୱାର୍କ ମଧ୍ୟ ଚର୍ଚ୍ଚା ହେଲା, ଆମ ହର୍ଟିକଲଚର ବିଷୟ ବି ଚର୍ଚ୍ଚା କରାହେଲା। ବିଭିନ୍ନ ବିଷୟରେ ଯେଉଁଠି ଯେଉଁଠି ଅଡ଼ିଟ୍ ହେଇନି, ସ୍ପେଶାଲ ଅଡ଼ିଟ୍ ହେଇନି, ସେ ଆଗ ତୁରନ୍ତ ଅଡ଼ିଟ୍ କରିବା ପାଇଁ ମାନ୍ୟବର ଆମର ଏ BDO ନିର୍ଦ୍ଦେଶ ଦେଇଥିଲେ।
ଧନ୍ୟବାଦ।
ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଓଡ଼ିଶା।